ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ଜିକେର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 12 ନମ୍ବର ପାର୍ଟ। ଆଗରୁ 11ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ୍, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ ପାଞ୍ଚଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ୍, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ। ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The Sahitya Akademi Awards are given for best writings in how many Indian languages? ତ ବଢ଼ିଆ କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନରେ କ'ଣ ପଚାରିଛି ନା, ଯେଉଁ ସାହିତ୍ୟ ଏକାଡେମୀ ଆୱାର୍ଡ ଦିଆଯାଇଥାଏ ବେଷ୍ଟ ରାଇଟିଂ ପାଇଁ, ଠିକ୍ ଅଛି, ତ ଏଇଟା କେତୋଟି ଇଣ୍ଡିଆନ୍ ଲାଙ୍ଗୁଏଜରେ ଦିଆଯାଇଥାଏ? ଏହାର ରାଇଟ୍ ଆନ୍ସରଟି ହେଇଯିବ 24, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଓକେ, ତ ଏଇ ସାହିତ୍ୟ ଏକାଡେମୀ ଆୱାର୍ଡ କେବେ ଏଷ୍ଟାବ୍ଲିଶ ହେଇଥିଲା ବା ପ୍ରତିଷ୍ଠା ହେଇଥିଲା? 1954ରେ। ଓକେ, ମନେ ରଖନ୍ତୁ। ତ ସାହିତ୍ୟ ଏକାଡେମୀ ଆୱାର୍ଡ ଯେଉଁ ଦିଆଯାଇଥାଏ କ'ଣ ପାଇଁ ନା ବେଷ୍ଟ ରାଇଟିଂ ପାଇଁ। ତ ଏଇଟା କେତୋଟି ଇଣ୍ଡିଆନ୍ ଲାଙ୍ଗୁଏଜରେ ଦିଆଯାଇଥାଏ? 24ଟି ଲାଙ୍ଗୁଏଜରେ। ତ ସାହିତ୍ୟ ଏକାଡେମୀ ଆୱାର୍ଡ ପ୍ରତିଷ୍ଠା ହେଇଥିଲା 1954ରେ। ଓକେ, ତାପରେ 2 ନମ୍ବର କ'ଣ ରହିଛି? Right to privacy comes under, right to privacy article କେତେରେ ଆସୁଛି? ଆନ୍ସର ହେଇଯିବ ଆର୍ଟିକଲ 21, ଅପସନ୍ ସି ଏଠି ରାଇଟ୍ ଆନ୍ସର, ଠିକ୍ ଅଛି। ତ ଆର୍ଟିକଲ 21 ଅଣ୍ଡରରେ କ'ଣ ଆସୁଛି ନା ରାଇଟ୍ ଟୁ ପ୍ରାଇଭେସି, ମନେ ରଖନ୍ତୁ। ତାପରେ 3 ନମ୍ବର କ'ଣ ରହିଛି? The foreign traveller who visited India during the reign of Shah Jahan was. ତ ଶାହଜାହାନଙ୍କ ରାଜତ୍ୱ କାଳ ସମୟରେ କେଉଁ ଫରେନ୍ ଟ୍ରାଭେଲର ଇଣ୍ଡିଆ ଭିଜିଟ୍ କରିଥିଲେ? ଠିକ୍ ଅଛି, ଆନ୍ସର କ'ଣ ହେଇଯିବ ନା ମନୋସି, ଅପସନ୍ ଡି ରାଇଟ୍ ଆନ୍ସର। ତ ତାଙ୍କର ଫୁଲ୍ ନେମ୍ ହେଉଛି ନିକୁଲାଉ ମୋନୋସି, ନିକୁଲାଉ ମୋନୋସି, ଠିକ୍ ଅଛି। ତ ଏ ହେଉଛନ୍ତି ଜଣେ କ'ଣ ନା Italian traveller, Italian traveller. Okay, ତ ଶାହଜାହାନଙ୍କ ରାଜତ୍ୱ କାଳ ସମୟରେ କେଉଁ ଫରେନ୍ ଟ୍ରାଭେଲର ଇଣ୍ଡିଆ ଭିଜିଟ୍ କରିଥିଲେ ନା ନିକୁଲାଉ ମୋନୋସି, ଠିକ ଅଛି, ମନେ ରଖନ୍ତୁ। ତ ସେ ଜଣେ ଇଟାଲିଆନ ଟ୍ରାଭେଲର। ଓକେ, ତାପରେ 4 ନମ୍ବର କ'ଣ ରହିଛି? Which of the following causes rainfall during winters in the northwestern part of India? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଇଣ୍ଡିଆର ଯେଉଁ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ରହିଛି, ତ ସେଇ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଶୀତ ସମୟରେ ଯେଉଁ ବୃଷ୍ଟିପାତ ହେଇଥାଏ, ତ କାହା ଦ୍ୱାରା ସେଇଟା ହେଇଥାଏ? ଆନ୍ସର ହେଇଯିବ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍, ଅପସନ୍ ଏ ଏଠି right answer. North western part କୋଉଟା? ଦେଖନ୍ତୁ, ଏଇଟା ହେଉଛି ମ୍ୟାପ୍, ଇଏ north, south, east, west. North western ମାନେ ଏଇ ଏରିଆ, ଠିକ ଅଛି। ତ ଇଣ୍ଡିଆର ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଯେଉଁ ଶୀତ ସମୟରେ ବୃଷ୍ଟିପାତ ହେଇଥାଏ, ସେଇଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଦ୍ୱାରା ହେଇଥାଏ। ଓକେ, ତାପରେ 5 ନମ୍ବର କ'ଣ ରହିଛି? The blue water policy was introduced by the Portuguese leader. ତ କେଉଁ ପର୍ତ୍ତୁଗିଜ ଲିଡର ଦ୍ୱାରା ବ୍ଲୁ ୱାଟର ପଲିସି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଆନ୍ସର ହେଇଯିବ ଫ୍ରାନ୍ସିସ୍କୋ ଡି ଆଲମେଇଡା, ଅପସନ୍ ଏ ଏଠି ରାଇଟ୍ ଆନ୍ସର। ଓକେ, ଫ୍ରାନ୍ସିସ୍କୋ ଡି ଆଲମେଇଡା ହେଉଛନ୍ତି ପର୍ତ୍ତୁଗିଜର first viceroy of Portuguese. Okay, ତ କ୍ୱେଶ୍ଚନ କ'ଣ ପଚାରିଛି ନା ବ୍ଲୁ ୱାଟର ପଲିସି କେଉଁ ପର୍ତ୍ତୁଗିଜ ଲିଡର ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? Francisco de Almeida. Francisco de Almeida ହେଉଛନ୍ତି ପର୍ତ୍ତୁଗିଜର ପ୍ରଥମ ଭାଇସରୟ ଥିଲେ, ଠିକ ଅଛି। ତାପରେ 6 ନମ୍ବର କ'ଣ ରହିଛି? Which was the ancient port of Indus civilization? Indus ସିଭିଲାଇଜେସନରେ ancient port କୋଉଟା ଥିଲା? ପୋର୍ଟ ମାନେ କ'ଣ? ବନ୍ଦର। ଆନସିଏଣ୍ଟ ମାନେ ପ୍ରାଚୀନ। ଓକେ, ପ୍ରାଚୀନ ବନ୍ଦର କୋଉଟା ଥିଲା? 6 ନମ୍ବର ଆନ୍ସର ହେଇଯିବ ଲୋଥାଲ। ଲୋଥାଲ କୋଉଠି ରହିଛି? ଗୁଜୁରାଟରେ, ଠିକ ଅଛି, ମନେ ରଖନ୍ତୁ। ତ ଇଣ୍ଡୁଜ ସିଭିଲାଇଜେସନରେ ଯେଉଁ ପ୍ରାଚୀନ ବନ୍ଦର କୋଉଟା ଥିଲା? ଲୋଥାଲ, ଗୁଜୁରାଟ। ତାପରେ 7 ନମ୍ବର କ'ଣ ରହିଛି? India liberated Goa from the Portuguese in. ତ କ୍ୱେଶ୍ଚନ କ'ଣ ପଚାରିଛି ନା ପର୍ତ୍ତୁଗିଜ ମାନଙ୍କ ଠାରୁ ଗୋଆକୁ ଇଣ୍ଡିଆ କେବେ ଛଡ଼େଇ ଆଣିଥିଲା? ଆନ୍ସର ହେଇଯିବ 1961, ଅପସନ୍ ସି ଏଠି ରାଇଟ୍ ଆନ୍ସର, ଠିକ ଅଛି। ତ ପର୍ତ୍ତୁଗିଜ ମାନଙ୍କ ଠାରୁ ଇଣ୍ଡିଆ ଗୋଆକୁ କେବେ ଛଡ଼େଇ ଆଣିଥିଲା? 1961 ମସିହାରେ। ତାପରେ 8 ନମ୍ବର କ'ଣ ରହିଛି? One astronomical unit is the average distance between. ତ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍, ତ ଏଇଟା କାହାର ଏଭରେଜ ଡିଷ୍ଟାନ୍ସକୁ କୁହାଯାଏ? ପୃଥିବୀ ଏବଂ ସୂର୍ଯ୍ୟ। ପୃଥିବୀ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ଯେଉଁ ଏଭରେଜ ଡିଷ୍ଟାନ୍ସ ରହିଛି, ତାକୁ ହିଁ କୁହାଯାଏ ୱାନ୍ ଆଷ୍ଟ୍ରୋନୋମିକାଲ ୟୁନିଟ୍। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଓକେ, ତାପରେ 9 ନମ୍ବର କ'ଣ ରହିଛି? Among the following, which planet takes maximum time for one revolution around the sun? ତ ସୂର୍ଯ୍ୟଙ୍କ ଚାରିପଟେ ୱାନ୍ ରିଭଲ୍ୟୁସନ କରିବା ପାଇଁ, ଠିକ ଅଛି, କେଉଁ ଗ୍ରହ ଅଧିକ ସମୟ ନେଇଥାଏ? ଦେଖନ୍ତୁ, ଇଏ ରହିଲା କ'ଣ? ସନ୍ ବା ସୂର୍ଯ୍ୟ। ତ ଆମର ଆଠଟି ଗ୍ରହ ରହିଛି: Mercury, Venus, Earth, Mars, Jupiter, Saturn, Uranus, Neptune. ଯିଏ ସୂର୍ଯ୍ୟଙ୍କ ପାଖରୁ ଅଧିକ ଦୂରରେ ରହିବ, ସେ ହିଁ ଅଧିକ ସମୟ ନେବ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ। ଦେଖନ୍ତୁ, ପୃଥିବୀ ଏଇଠି ରହିଛି, ଆର୍ଥ, ତାପରେ Mars, Mercury, Venus, Earth, Mars ଏଠି ରହିଲା, ଭେନସ୍ ଏଠି ରହିଲା। ଯେଉଁ ଜୁପିଟର ରହିଛି, ଇଏ ଦୂରରେ ରହିଛି, ଠିକ ଅଛି। ମର୍କ୍ୟୁରୀ, ଭେନସ୍, ଆର୍ଥ, ମାର୍ସ ପରେ ରହିଛି ଜୁପିଟର। ତ ଜୁପିଟର ଅଧିକ ଦୂରରେ ରହିଛି, ସେଥିପାଇଁ ଜୁପିଟର ଅଧିକ ସମୟ ନେବ ସୂର୍ଯ୍ୟଙ୍କ ଚାରିପଟେ ଗୋଟେ ରିଭଲ୍ୟୁସନ କରିବା ପାଇଁ। ଓକେ, ତାପରେ 10 ନମ୍ବର କ'ଣ ରହିଛି? Average life span of human RBC is. ଯେଉଁ ହ୍ୟୁମାନ ଆରବିସିରେ ଏଭରେଜ ଲାଇଫ ସ୍ପାନ୍ କେତେ ବା ଆରବିସି କେତେ ଦିନ ବଞ୍ଚିଥାଏ? ଠିକ ଅଛି, ବ୍ଲଡରେ ରହିଛି ଆମର ଆରବିସି, ରେଡ୍ ବ୍ଲଡ ସେଲ୍। 10 ନମ୍ବର ଆନ୍ସର କ'ଣ ହେଇଯିବ? 120 ଡେଜ୍, ଠିକ ଅଛି। ଆରବିସି କେତେ ଦିନ ବଞ୍ଚିଥାଏ? 120 ଦିନ। ତାପରେ 11 number, famous Khajuraho group of monuments is in which state? ତ ପ୍ରସିଦ୍ଧ ଖାଜୁରାହୋ ଗ୍ରୁପ ଅଫ୍ ମନୁମେଣ୍ଟ କେଉଁ ଷ୍ଟେଟ୍ ରହିଛି? ମନୁମେଣ୍ଟ ମାନେ କ'ଣ? ସ୍ମୃତି ଚିହ୍ନ, ସ୍ମୃତି ଚିହ୍ନ। ଓକେ, ଆନ୍ସର ହେଇଯିବ ମଧ୍ୟପ୍ରଦେଶ।
ତ ପ୍ରସିଦ୍ଧ ଖାଜୁରାହୋ ଗ୍ରୁପ ଅଫ୍ ମନୁମେଣ୍ଟ ରହିଛି ମଧ୍ୟପ୍ରଦେଶରେ। ଓକେ, ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। ତାପରେ 12 ନମ୍ବର କ'ଣ ରହିଛି? Sang is a folk dance of. ତ କେଉଁ ରାଜ୍ୟର ଫୋଲ୍କ ଡ୍ୟାନ୍ସ ହେଉଛି କ'ଣ ନା ସାଙ୍ଗ? ହରିୟାଣା ହେଇଯିବ। ତ ଏଇ କ୍ୱେଶ୍ଚନଟା କେଉଁ ଭିଡ଼ିଓରେ ଗୋଟେ କରେଇଥିଲି। ଓକେ, ସାଙ୍ଗ ହେଉଛି ହରିୟାଣାର ଫୋଲ୍କ ଡ୍ୟାନ୍ସ। ତାପରେ 13 number, What is the objective of the Kyoto Protocol? Kyoto ପ୍ରୋଟୋକଲର objective କ'ଣ? ଆନ୍ସର ହେଇଯିବ to reduce green house gases. Kyoto ପ୍ରୋଟୋକଲର objective ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସକୁ କମେଇବା। Okay, to abolish child labour ଏଟା କିଛି ନୁହେଁ, ଏଲିମିନେଟ୍ ନ୍ୟୁକ୍ଲିୟର ୱେପନ୍ସ ନୁହେଁ, ଇନକ୍ରିଜ୍ ଗ୍ରାଉଣ୍ଡ ୱାଟର ଲେଭେଲ ବି ନୁହେଁ। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଓକେ, ତ କାଇଟୋ ପ୍ରୋଟୋକଲଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଟ୍ରିଟି। ତାପରେ 14 number, Doordarshan was founded in which year? Doordarshan କେତେ ମସିହାରେ ପ୍ରତିଷ୍ଠା ହେଇଥିଲା? ଆନ୍ସର ହେଇଯିବ 1959, option C right answer. Doordarshan କ'ଣ ନା ଦୂରଦର୍ଶନ ହେଉଛି ଗୋଟିଏ ବ୍ରଡକାଷ୍ଟର, ଠିକ ଅଛି। ତ ଏଇଟା ଷ୍ଟାର୍ଟ କେଉଁଠି ହେଇଥିଲା ଦୂରଦର୍ଶନଟା ନା ଦିଲ୍ଲୀରେ ଷ୍ଟାର୍ଟ ହେଇଥିଲା। ଓକେ, ମନେ ରଖନ୍ତୁ। ଦୂରଦର୍ଶନ ଅଣ୍ଡରରେ ଆସୁଛି ଡିଡି ନ୍ୟାସନାଲ, ଆପଣମାନେ ସମସ୍ତେ ନ୍ୟୁଜ୍ ଦେଖନ୍ତି ସେଥିରେ, ଠିକ ଅଛି। ଏଇଟା ବହୁତ ପୁରୁଣା ହେଇଗଲାଣି। ତାପରେ 15 number, Bangkok is the capital city of. ତ କାହାର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍? ସମସ୍ତେ ଜାଣିଛନ୍ତି, ଇଜି କ୍ୱେଶ୍ଚନ୍ ରହିଛି, ଥାଇଲାଣ୍ଡ। ଥାଇଲାଣ୍ଡର କରେନ୍ସି, ସରି, କ୍ୟାପିଟାଲ ହେଉଛି ବ୍ୟାଙ୍କକ୍, ତାର କରେନ୍ସି ହେଉଛି ଭାଟ୍, ଠିକ ଅଛି। ଇରାକର କ୍ୟାପିଟାଲ କ'ଣ? ଇରାକର ହେଉଛି ବଗଦାଦ, ମନେ ରଖନ୍ତୁ। ଓକେ, ଚାଇନାର କ'ଣ? ଚାଇନାର ହେଇଯିବ ବେଇଜିଂ, ବେଇଜିଂ। ରୁଷିଆର ମସ୍କୋ, ଠିକ ଅଛି। ତ ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍, ଇରାକର ବଗଦାଦ, ଚାଇନାର ବେଇଜିଂ, ରୁଷିଆର ମସ୍କୋ। ଆଉ ଥାଇଲାଣ୍ଡର କରେନ୍ସି କ'ଣ? କରେନ୍ସି ହେଉଛି ଭାଟ୍। ଓକେ, ମନେ ରଖନ୍ତୁ। ତ କଣ୍ଟ୍ରି, କରେନ୍ସି ଆଉ କ୍ୟାପିଟାଲ ଏ ତିନୋଟି ଟିକେ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। ଏକ୍ଜାମରେ ଗୋଟିଏରୁ ଦୁଇଟି କ୍ୱେଶ୍ଚନ୍ ନିହାତି ପାଇବେ। ତାପରେ 16 number, Buland Darwaza was built by. Buland Darwaza କିଏ ତିଆରି କରିଥିଲେ? ବୁଲାଣ୍ଡ ଦରୱାଜାର ଇମେଜ ଏଇଠି ରହିଛି, ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ଲାଗୁଛି। ତ ଏ ହେଉଛି ଗୋଟେ କ'ଣ? ଏ ହେଉଛି ଗୋଟେ ହିଷ୍ଟୋରିକାଲ ପ୍ଲେସ୍, ଠିକ ଅଛି। 16 ନମ୍ବର ଆନ୍ସର ହେଇଯିବ ଆକବର, ଅପସନ୍ ବି ଏଠି ରାଇଟ୍ ଆନ୍ସର। ବୁଲାଣ୍ଡ ଦରୱାଜା କେଉଁଠି ରହିଛି ନା ୟୁପିରେ ରହିଛି, ଠିକ ଅଛି, ମନେ ରଖନ୍ତୁ। ତାପରେ 17, Battle of Buxar was fought in the year. ତ ବକ୍ସର ଯୁଦ୍ଧ କେତେ ମସିହାରେ ହେଇଥିଲା? 1764 ହେଇଯିବ, ଠିକ ଅଛି। ବକ୍ସର ଯୁଦ୍ଧ ହେଇଥିଲା 1764 ମସିହାରେ। ତ ଏଇଠି ଗୋଟିଏ ହୋମୱାର୍କ ଆପଣମାନଙ୍କୁ ଦଉଛି, ବକ୍ସର ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା ଆପଣମାନେ କମେଣ୍ଟରେ ଜଣେଇବେ। ତ ଏଇଟା ମୁଁ ଆପଣମାନଙ୍କୁ ପୂର୍ବ କେଉଁ ଭିଡ଼ିଓରେ ଗୋଟେ କହିଛି, ଠିକ ଅଛି। ଦେଖିବା କେତେ ଜଣ ମନେ ରଖିଛନ୍ତି। ତାପରେ 18, Dash is known as India's spice garden. ଇଣ୍ଡିଆର ସ୍ପାଇସ୍ ଗାର୍ଡେନ କାହାକୁ କୁହାଯାଏ? ସ୍ପାଇସ୍ କ'ଣ? ମସଲା। 18 ନମ୍ବର ଆନ୍ସର ହେଇଯିବ କେରଳ। କେରଳକୁ କ'ଣ କୁହାଯାଏ ନା ସ୍ପାଇସ୍ ଗାର୍ଡେନ ବା ମସଲା ଗାର୍ଡେନ, ଠିକ ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ ହେଇଯାଉ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ବହୁତ ଜଲ୍ଦି ଆମେ ଲାଇଭ୍ କ୍ଲାସ୍ରେ ଦେଖାହେବା, ଠିକ ଅଛି। ତ ଫାଇନାଲି ଆମର ୱାଇଫାଇ କନେକ୍ସନ୍ ଲାଗିଯାଇଛି, ଠିକ ଅଛି। ତ ଆଉ ଗୋଟେରୁ 2 ଦିନ ଭିତରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ସମସ୍ତେ ରେଡ଼ି ହେଇକି ରୁହନ୍ତୁ, ପୁରା ଜବରଦସ୍ତ କ୍ଲାସ୍ ଚାଲିବ। ଓକେ, ଚାଲ ନେକ୍ସଟ। ତାପରେ 19, Which of the following devices converts chemical energy into electrical energy? ତ କେଉଁ ଡିଭାଇସ୍ କେମିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜିକୁ କନଭର୍ଟ କରେ? ଆନ୍ସର କ'ଣ ହେଇଯିବ ନା ଇଲେକ୍ଟ୍ରିକ ସେଲ୍। ଇଲେକ୍ଟ୍ରିକ ସେଲ୍ ହେଉଛି battery. Okay, battery. Electric cell ବା ବ୍ୟାଟେରୀ କ'ଣ କରେ ନା କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରେ, ଠିକ ଅଛି, ମନେ ରଖନ୍ତୁ। ତାପରେ 20 number, Hirakud is associated with. Hirakud କେଉଁ ନଦୀ ସହିତ ଜଡ଼ିତ? ଠିକ ଅଛି, ହୀରାକୁଦ ଡ୍ୟାମ୍ କେଉଁ ନଦୀରେ ରହିଛି?
ସମସ୍ତେ ଜାଣିଛନ୍ତି ମହାନଦୀ ପାସ୍, ଅପସନ୍ ସି ଏଠି ରାଇଟ୍ ଆନ୍ସର। ହୀରାକୁଦ ସମ୍ବଲପୁର ପାଖରେ ରହିଛି। ଓକେ, ତାପରେ 21, among the following who was elected unopposed as the president of India? Unopposed ମାନେ କ'ଣ? ମାନେ ତାଙ୍କ ବିରୁଦ୍ଧରେ କେହି ଛିଡ଼ା ହେଇନଥିଲେ। ତ କ୍ୱେଶ୍ଚନ କ'ଣ ପଚାରିଛି? Among the following who was elected unopposed as the president of India. ଆଚ୍ଛା, ଇଣ୍ଡିଆରେ ଯେଉଁ ପ୍ରେସିଡେଣ୍ଟ ହେଇଥିଲେ, ଠିକ ଅଛି, ମାନେ ତାଙ୍କ ବିରୁଦ୍ଧରେ କେହି ଛିଡ଼ା ହେଇନଥିଲେ, ଠିକ ଅଛି, ତ ସେ କେଉଁ ପ୍ରେସିଡେଣ୍ଟ? ନା ନୀଲମ ସଞ୍ଜୀବା ରେଡ୍ଡି। ନୀଲମ ସଞ୍ଜୀବା ରେଡ୍ଡି ଯେଉଁ ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କ ବିରୁଦ୍ଧରେ କେହି ଛିଡ଼ା ହେଇନଥିଲେ, ତାଙ୍କୁ ହିଁ କୁହାଯାଏ ଅନଅପୋଜଡ, ମାନେ ତାଙ୍କ ବିରୁଦ୍ଧରେ କେହି ଛିଡ଼ା ନ ହେବା। 21 ନମ୍ବର ସି ଏଠି ରାଇଟ୍ ଆନ୍ସର ହେଇଯିବ। ଓକେ, ତ ନୀଲମ ସଞ୍ଜୀବା ରେଡ୍ଡି କେତେ ମସିହାରେ ପ୍ରେସିଡେଣ୍ଟ ହେଇଥିଲେ? ନା 1977 ମସିହାରେ। ଓକେ, ତାପରେ 22, carrot and mango are rich source of. ତ କ୍ୟାରଟ କ'ଣ? ଗାଜର। ମ୍ୟାଙ୍ଗୋ ହେଉଛି ଆମ୍ବ। ତ ଗାଜର ଏବଂ ଆମ୍ବରେ କେଉଁ ଭିଟାମିନ୍ ଅଧିକ ରହିଛି? ଭିଟାମିନ୍ ଏ ହେଇଯିବ। ଭିଟାମିନ୍ ଏ ଗାଜର ଏବଂ ଆମ୍ବରେ ଅଧିକ ରହିଛି, ସେଥିପାଇଁ ଆପଣମାନେ ଗାଜର ଏବଂ ଆମ୍ବ ଖାଉଥିବେ, ନହେଲେ ଭିଟାମିନ୍ ଏ ସର୍ଟ ହେଇଯିବ। ଓକେ, ତାପରେ 23, in NITI Aayog NITI stands for. ନୀତି ଆୟୋଗରେ ନୀତିର ଫୁଲ୍ ଫର୍ମ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ବହୁତ ଥର ଏ କ୍ୱେଶ୍ଚନ୍ ଏକ୍ଜାମରେ ଆସିଛି। National Institution for Transforming India, option A ତ ଠିକ୍ ଅଛି। ନ୍ୟାସନାଲ ଇନଫର୍ମେସନ୍ ନୁହେଁ, ନ୍ୟାସନାଲ ଇନଷ୍ଟିଚ୍ୟୁସନ୍ ଫର୍ ଟେକ୍ନିକାଲ ନୁହେଁ, ନ୍ୟୁ ବି ନୁହେଁ। National Institution for Transforming India, option A ଠିକ୍ ହେଇଯିବ। ଓକେ, ନୀତି ଆୟୋଗର ଫର୍ମେସନ୍ ହେଇଥିଲା 1 ଜାନୁଆରୀ 2015ରେ। ତ ନୀତି ଆୟୋଗ ପୂର୍ବରୁ କ'ଣ ଥିଲା? ନା ପ୍ଲାନିଂ କମିଶନ ଥିଲା, ଠିକ୍ ଅଛି, ଯାହାର ଫର୍ମେସନ୍ 1950ରେ ହେଇଥିଲା। ପ୍ଲାନିଂ କମିଶନ ଯାହାର ଫର୍ମେସନ୍ 1950ରେ ହେଇଥିଲା, ଏଇ ପ୍ଲାନିଂ କମିଶନଟା ଚେଞ୍ଜ ହେଇକି ନୀତି ଆୟୋଗ ହେଇଯାଇଛି। ଓକେ, 1 ଜାନୁଆରୀ 2015ରେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତାପରେ 24, which of the following is associated with Panchayat Raj? Panchayat Raj ସହିତ କେଉଁ କମିଶନ ଆସୋସିଏଟେଡ୍ ବା ଜଡ଼ିତ? Balwant Rai Mehta Committee, option C right answer. Balwant Rai Mehta Committee Panchayat Raj system ସହିତ ଜଡ଼ିତ, ଠିକ ଅଛି। ଚଲୋ, ତାପରେ 25, who among the following decides whether particular bill is a money bill or not? ତ କିଏ ଡିସାଇଡ୍ କରିଥାଏ ଯେଉଁ ମନି ବିଲ୍ଟା ନା ସେଟା ମନି ବିଲ୍ କି ନୁହେଁ, ସେଟା କିଏ ଡିସାଇଡ୍ କରେ? ନା ସ୍ପିକର ଅଫ ଲୋକସଭା। ଲୋକସଭାର ଯିଏ ସ୍ପିକର, ସେ ହିଁ ଡିସାଇଡ୍ କରନ୍ତି ବିଲ୍ଟା ମନି ବିଲ୍ କି ନୁହେଁ, ଠିକ ଅଛି। ତ ମନି ବିଲ୍ଟା ସବୁବେଳେ ଲୋକସଭାରେ ପ୍ରେଜେଣ୍ଟ କରାଯାଏ, ଠିକ ଅଛି। ମନି ବିଲ୍ ଆର୍ଟିକଲ କେତେ ରହିଛି? ଆର୍ଟିକଲ 110ରେ ରହିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ମନେ ରଖନ୍ତୁ, ଡାଇରେକ୍ଟ ପଚାରିବ ଆର୍ଟିକଲ କେତେ ନମ୍ବରରେ ମନି ବିଲ୍ ରହିଛି, ଠିକ ଅଛି। ଆଉ ଲୋକସଭା କିମ୍ବା ରାଜ୍ୟସଭା କେଉଁଥିରେ ମନି ବିଲ୍ ପ୍ରେଜେଣ୍ଟ କରାଯାଏ? ନା ଲୋକସଭା। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି Reasoning Zero to Hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ Math Zero to Hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 26, when did Simon Commission come to India? Simon Commission କେବେ ଭାରତ ଆସିଥିଲା? 1928 ହେଇଯିବ। 1928 ମସିହାରେ ସାଇମନ୍ କମିଶନ ଇଣ୍ଡିଆ ଆସିଥିଲା। ଓକେ, ତାପରେ 27, which organ in the human body releases bile? Bile କ'ଣ? ପିତ୍ତରସ। ସମସ୍ତଙ୍କ ଦେହରେ ପିତ୍ତରସ ଝରେ। ଓକେ, ତ କେଉଁ ଅର୍ଗାନ ମାନବ ଶରୀରରେ ବାଇଲ୍ ରିଲିଜ କରେ ବା ପିତ୍ତରସ? ଲିଭର ହେଇଯିବ। ଆମ ଲିଭରରୁ ବାଇଲ୍ ସିକ୍ରେଟ ହୁଏ। ଏଟା ଷ୍ଟୋର କେଉଁଠି ହୁଏ ଯାଇକି? ଷ୍ଟୋର ହୁଏ ଗଲ୍ ବ୍ଲାଡରରେ, ଠିକ ଅଛି, ଗଲ୍ ବ୍ଲାଡର।
ଓକେ, ଚାଲ ତାପରେ 28, when did Akbar become emperor? Akbar କେବେ ସମ୍ରାଟ ହେଇଥିଲେ? 1956ରେ। Option C right answer. Okay, Akbar ହେଉଛନ୍ତି କ'ଣ? Third Mughal emperor, third Mughal emperor. ଠିକ ଅଛି, ମନେ ରଖନ୍ତୁ। ତ ସେ 1556ରୁ 1605 ପର୍ଯ୍ୟନ୍ତ ଶାସନ କରିଥିଲେ। ଓକେ, ଆକବର କାହାର ସନ୍ ଥିଲେ ନା ସନ୍ ଅଫ୍ ହୁମାୟୁନ, ହୁମାୟୁନଙ୍କ ସନ୍ ଥିଲେ। ଠିକ ଅଛି, ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇପାରିବ? ଆକବର 26 ବର୍ଷ ଶାସନ କରିଥିଲେ। ଓକେ, ତ ଏଇଠି ଗୋଟେ ହୋମୱାର୍କ ଦଉଛି, ଆକବର କେତେ ବର୍ଷ ବୟସରେ ସମ୍ରାଟ ହେଇଥିଲେ କମେଣ୍ଟରେ ଜଣାଇବେ। ଓକେ, ଚାଲ ତାପରେ 29 number, the major focus of the first 5 year plan was on. ତ ପ୍ରଥମ ଯେଉଁ 5 ଇୟର ପ୍ଲାନ୍ ହେଇଥିଲା, ପଞ୍ଚବାର୍ଷିକ ଯୋଜନା, ତ ସେଥିରେ ମେଜର ଫୋକସ୍ କାହା ଉପରେ କରାଯାଇଥିଲା ବା ତାର ଏମ୍ଫାସିସ୍ କ'ଣ ଥିଲା? ଏଗ୍ରିକଲଚର ଉପରେ, କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା ଫାଷ୍ଟ 5 ଇୟର ପ୍ଲାନ୍ରେ। ଫାଷ୍ଟ 5 ଇୟର ପ୍ଲାନ୍ର ଟାଇମ୍ ପିରିୟଡ଼ କେତେ ନା 1951ରୁ 56। ଓକେ, ଚାଲ 30, where is the origin of the river Godavari? Godavari ନଦୀର ଉତ୍ପତ୍ତି କେଉଁଠାରୁ ହେଇଛି ନା ବ୍ରହ୍ମଗିରି ହିଲ୍ସ। ବ୍ରହ୍ମଗିରି ହିଲ୍ କେଉଁଠି ରହିଛି ନା ମହାରାଷ୍ଟ୍ରରେ। ମହାରାଷ୍ଟ୍ରର କେଉଁ ଡିଷ୍ଟ୍ରିକ୍ଟରୁ ନା ନାସିକ ଡିଷ୍ଟ୍ରିକ୍ଟରୁ, ନାସିକ ଡିଷ୍ଟ୍ରିକ୍ଟରୁ। ଓକେ, ଗୋଦାବରୀ ନଦୀର ଉତ୍ପତ୍ତି ହେଇଛି ବ୍ରହ୍ମଗିରି ହିଲ୍ରୁ। ବ୍ରହ୍ମଗିରି ହିଲ୍ଟା ରହିଛି ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟରେ। ଓକେ, ଲାଷ୍ଟ କ୍ୱେଶ୍ଚନ ରହିଛି, India's first high court was established at. ଇଣ୍ଡିଆର ପ୍ରଥମ ହାଇକୋର୍ଟ କେଉଁଠାରେ ଏଷ୍ଟାବ୍ଲିଶ ହେଇଥିଲା? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଠି ଜଏନ୍ ହେଇକି ଏସବୁ କିଛି ପାଇପାରିବେ, ସବୁ କିଛି ସିଲେକ୍ଟେଡ୍ ରହିଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।